ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ତୁମର ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 1ର କେତେ ଗୋଟି important short type question answer discussion କରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ତ ପିଲାମାନେ, ଏଇ ଭିଡ଼ିଓଟି ହେବ ତୁମର ପାର୍ଟ 2 ଭିଡ଼ିଓ ଏବଂ ଏଇ ଭିଡ଼ିଓରେ ମଧ୍ୟ ଆମେ ସେଇ ୟୁନିଟ୍ 1ର ଆଉ କେତୋଟି important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର 103 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। 1991 ମସିହା ଜନଗଣନା ଅନୁସାରେ ଭାରତରେ 1000 ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? ପିଲାମାନେ, କେତେ ନା ପିଲାମାନେ 927। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 104 ନମ୍ବର କୋଶ୍ଚିନ୍ ଦେଲା, ଭାରତର ରାଜଧାନୀ ଦିଲ୍ଲୀରେ 1000 ଜଣ ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? ପିଲାମାନେ, କେତେ ନା ପିଲାମାନେ 866। ପିଲାମାନେ, ଅପସନ୍ ସି କରେକ୍ଟ ଆନ୍ସର, 866। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 105 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ଭାରତରେ କେଉଁ ନୀତି ଯୋଗୁଁ ନାରୀମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚିତ ହୁଅନ୍ତି? ପିଲାମାନେ, କେଉଁ ନୀତି ଯୋଗୁଁ ନା ପିଲାମାନେ ପୁରୁଷ ପ୍ରାଧାନ୍ୟ ନୀତି, ସାମାଜିକ ପରମ୍ପରା, ସାଂସ୍କୃତିକ ରୀତିନୀତି। ତଥା ପିଲାମାନେ, ଏହାର ସଠିକ ଆନ୍ସର ଏ ସମସ୍ତ। ଏ ସମସ୍ତ ନୀତି ଦ୍ୱାରା ନାରୀମାନେ ଭାରତରେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚିତ ହୁଅନ୍ତି। ତ ପିଲାମାନେ, 106 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନକ୍ସଲ ପ୍ରଭାବିତ ନୁହେଁ? ପିଲାମାନେ, କେଉଁ ରାଜ୍ୟ ନା ପିଲାମାନେ କର୍ଣ୍ଣାଟକ। ପିଲାମାନେ, ଏଇ କର୍ଣ୍ଣାଟକ ରାଜ୍ୟ ନକ୍ସଲ ପ୍ରଭାବିତ ନୁହେଁ। ପିଲାମାନେ, କର୍ଣ୍ଣାଟକ ରାଜ୍ୟର ରାଜଧାନୀ ବେଙ୍ଗାଲୁରୁ, ମନେ ରଖିବ ପିଲାମାନେ। ତ ପିଲାମାନେ, 107 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ପିଲାମାନେ, କେଉଁଟି ନା ପିଲାମାନେ ରାଜନୈତିକ ଅସମାନତା। ରାଜନୈତିକ ଅସମାନତା ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗଣତନ୍ତ୍ର ଏକ ଜୀବନ ପ୍ରଣାଳୀ, ଏହା କିଏ କହିଥିଲେ? ପିଲାମାନେ, ମାର୍କ୍ସେ। ମାର୍କ୍ସେ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ତ ପିଲାମାନେ, 109 ନମ୍ବର କୋଶ୍ଚିନ୍ ଦେଲା, ଗଣ ଉଦ୍ୟୋଗ ସୁଇଜରଲ୍ୟାଣ୍ଡରେ କେଉଁ ମସିହାରୁ ଆରମ୍ଭ ହୋଇଛି? ପିଲାମାନେ, କେଉଁ ମସିହାରୁ? 1892 ମସିହାରୁ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 110 ନମ୍ବର କୋଶ୍ଚିନ୍ ଦେଲା, Democracy, Globalization and the Problem of the State ପୁସ୍ତକଟି କିଏ ଲେଖିଛନ୍ତି? ପିଲାମାନେ, କିଏ ଲେଖିଛନ୍ତି ନା ପିଲାମାନେ ପିଟର୍ସବର୍ଗ। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର, ପିଟର୍ସବର୍ଗ ଲେଖିଛନ୍ତି Democracy, Globalization and the Problem of the State। ଏହି ପୁସ୍ତକଟି କିଏ ଲେଖିଛନ୍ତି ପିଲାମାନେ? ପିଟର୍ସବର୍ଗ। ତ ପିଲାମାନେ ଦେଖ, 111 ନମ୍ବର କୋଶ୍ଚିନ୍ କ'ଣ ଦେଲା, କେଉଁ ମସିହାରେ ଭାରତରେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲା? ପିଲାମାନେ, କେଉଁ ମସିହାରେ ନା ପିଲାମାନେ 1993 ମସିହାରେ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 112 ନମ୍ବର କୋଶ୍ଚିନ୍ ଦେଲା, ନକ୍ସଲସାଇଟ୍ ଆତଙ୍କବାଦ କେଉଁ ମସିହାରେ ପଶ୍ଚିମବଙ୍ଗରେ ସୃଷ୍ଟି ହେଲା? ପିଲାମାନେ, କେଉଁ ମସିହାରେ? 1967 ମସିହାରେ ପଶ୍ଚିମବଙ୍ଗରେ ସୃଷ୍ଟି ହେଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 113 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ପିଲାମାନେ, କେଉଁଟି ନା ପିଲାମାନେ ଚୀନ। ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ, କିନ୍ତୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଇଂଲଣ୍ଡ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଏଠାରେ ସଠିକ ଉତ୍ତର ଚୀନ, କାରଣ ସିଏ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ତ ପିଲାମାନେ, 114 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଗଣତନ୍ତ୍ର କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି? ପିଲାମାନେ, ଗଣତନ୍ତ୍ର ଡିମୋସ୍ ଓ କ୍ରାସିଆ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର, ଡିମୋସ୍ ଓ କ୍ରାସିଆ, ଏହି ଦୁଇଟି ଗ୍ରୀକ୍ ଶବ୍ଦରୁ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଛି। ତ ପିଲାମାନେ, 115 ନମ୍ବର କୋଶ୍ଚିନ୍ ଦେଲା, କେଉଁଟିକୁ ସରକାରଙ୍କର ଏକ ରୂପ ଓ ଜୀବନର ପଥ ବା ଏକ ଦର୍ଶନ ବୋଲି କୁହାଯାଏ? ପିଲାମାନେ, କେଉଁଟିକୁ ନା ପିଲାମାନେ ଗଣତନ୍ତ୍ରକୁ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ପ୍ରକାର ସରକାରରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ପିଲାମାନେ, କେଉଁ ପ୍ରକାର ସରକାର ନା ପିଲାମାନେ ଗଣତନ୍ତ୍ର ବା ଗଣତାନ୍ତ୍ରିକ ସରକାରରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ପିଲାମାନେ, 117 ନମ୍ବର କୋଶ୍ଚିନ୍ ଦେଲା, ଖ୍ରୀଷ୍ଟପୂର୍ବ କେତେ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହୋଇଥିଲା? ପିଲାମାନେ, କେତେ ଶତାବ୍ଦୀରେ ନା ପିଲାମାନେ ପଞ୍ଚମ ଶତାବ୍ଦୀରେ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 118 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ଗଣତନ୍ତ୍ରକୁ ବାସ୍ତବ ରୂପରେ ବିକଶିତ କରିଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ 1688 ମସିହାରେ। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେତେ ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା କରାଯାଇଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ 1776 ମସିହାରେ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 120 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଶାସନ ପଦ୍ଧତିର ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ସ୍ୱତନ୍ତ୍ରତା, ସମାନତା, ନ୍ୟାୟ ଓ ଭ୍ରାତୃଭାବ? ପିଲାମାନେ, କେଉଁ ଶାସନ ପଦ୍ଧତିର ନା ପିଲାମାନେ ଗଣତନ୍ତ୍ର ଶାସନ ପଦ୍ଧତିର ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ସ୍ୱତନ୍ତ୍ରତା, ସମାନତା, ନ୍ୟାୟ ଓ ଭ୍ରାତୃଭାବ। ତ ପିଲାମାନେ, 121 ନମ୍ବର କୋଶ୍ଚିନ୍ ଦେଲା, କେଉଁ ରାଜନୀତିଜ୍ଞଙ୍କ ମତରେ ଗଣତନ୍ତ୍ର ଏକ ବାଛ ବିଚାରବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ? ପିଲାମାନେ, କେଉଁ ରାଜନୀତିଜ୍ଞଙ୍କ ମତରେ ନା ପିଲାମାନେ, ବର୍ନାର୍ଡ କ୍ରିଜ୍ଙ୍କ ମତରେ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, 122 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ଶାସନ। ଏହା କିଏ କହିଥିଲେ? ପିଲାମାନେ, ଇଜି କୋଶ୍ଚିନ୍। ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 123 ନମ୍ବର କୋଶ୍ଚିନ୍ ଦେଲା, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଏହା କିଏ କହିଥିଲେ? ପିଲାମାନେ, ଏବେ ଏବେ ପଢ଼ିକି ଆସୁଛେ। କିଏ କହିଥିଲେ? ମାର୍କ୍ସ। ମାର୍କ୍ସ ବା ମାର୍କ୍ସେ ଏହା କହିଥିଲେ। ତ ପିଲାମାନେ, 124 ନମ୍ବର କୋଶ୍ଚିନ୍ ଦେଲା, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ପିଲାମାନେ, ଅଧ୍ୟାପକ ସିଲି। ଅଧ୍ୟାପକ ସିଲି କହିଥିଲେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ତ ପିଲାମାନେ ଦେଖ, 125 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ପିଲାମାନେ, କିଏ ନା ପିଲାମାନେ, ହେରୋଡୋଟସ୍। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ହେରୋଡୋଟସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ। ତ ପିଲାମାନେ, 126 ନମ୍ବର କୋଶ୍ଚିନ୍ ଦେଲା, ରୋମ ସାମ୍ରାଜ୍ୟର ପତନ ପରେ ସେଠାରେ କେଉଁଭଳି ସମାଜ ଆବିର୍ଭୂତ ହେଲା? ପିଲାମାନେ, କେଉଁଭଳି ସମାଜ ନା ପିଲାମାନେ, ସାମନ୍ତବାଦୀ ସମାଜ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 127 ନମ୍ବର କୋଶ୍ଚିନ୍ କ'ଣ ଦେଲା? କେଉଁ ପ୍ରାଚୀନ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ପିଲାମାନେ, କେଉଁ ପ୍ରାଚୀନ ରାଷ୍ଟ୍ର ନା ପିଲାମାନେ, ଗ୍ରୀସ୍। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, 128 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପରିପ୍ରକାଶ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳିଷ୍ଠ ମାଧ୍ୟମ? ପିଲାମାନେ, କେଉଁଟି ନା ପିଲାମାନେ, ନିର୍ବାଚନ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଣତନ୍ତ୍ରରେ କେଉଁ ଉପାୟରେ ସରକାର ପରିବର୍ତ୍ତନ କରାଯାଏ? ପିଲାମାନେ, କେଉଁ ଉପାୟରେ? ସାମ୍ବିଧାନିକ ଉପାୟରେ ଗଣତନ୍ତ୍ରରେ ସରକାର ପରିବର୍ତ୍ତନ କରାଯାଇଥାଏ। ତ ପିଲାମାନେ, 130 ନମ୍ବର କୋଶ୍ଚିନ୍ ଦେଲା, ଆଇନର ଶାସନ ଅନୁସାରେ କେହି ହେଲେ ଆଇନର ଡ୍ୟାସ୍ରେ ନୁହନ୍ତି। ପିଲାମାନେ, ଉର୍ଦ୍ଧ୍ୱରେ ନୁହନ୍ତି। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 131 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ଜଣେ ଭୋଟରଙ୍କ ସର୍ବନିମ୍ନ ବୟସ କେତେ ହେବା ବିଧେୟ? ପିଲାମାନେ, କେତେ? 18। 18 ବର୍ଷ ହେବା ବିଧେୟ। ତ ପିଲାମାନେ, 132 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଚାଲ ଦେଖିବା। 132 ନମ୍ବର କୋଶ୍ଚିନ୍ ଦେଇଛି, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନ ତଥା ରାଷ୍ଟ୍ରର ପରିଚାଳନାରେ ସାମିଲ ହୋଇଥାନ୍ତି ତାହାକୁ କି ପ୍ରକାର ଗଣତନ୍ତ୍ର କୁହାଯାଏ? ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଇଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଡ୍ୟାସ୍ ଗଣତନ୍ତ୍ର। ପିଲାମାନେ, କେଉଁ ଗଣତନ୍ତ୍ର ନା ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ର। ତ ପିଲାମାନେ, 134 ନମ୍ବର କୋଶ୍ଚିନ୍, ସୁଇଜରଲ୍ୟାଣ୍ଡ ବ୍ୟତୀତ ଆଉ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ରହିଛି? ପିଲାମାନେ, ଆଉ କେଉଁ ଦେଶ ନା ପିଲାମାନେ, ଅଷ୍ଟ୍ରେଲିଆ। ପିଲାମାନେ, ତମେ ଜାଣିଛ କି ଅଷ୍ଟ୍ରେଲିଆର ରାଜଧାନୀ କାନବେରା ଏବଂ ତାର ଅଷ୍ଟ୍ରେଲିଆର ଯେଉଁ ଜାତୀୟ ପଶୁ ରହିଛି କିଏ ନା ପିଲାମାନେ, କଙ୍ଗାରୁ। ଅଷ୍ଟ୍ରେଲିଆର ଜାତୀୟ ପଶୁ କଙ୍ଗାରୁ ଏବଂ ଅଷ୍ଟ୍ରେଲିଆର ରାଜଧାନୀ କାନବେରା। ପିଲେ, ଏଇଟାକୁ ମନେ ରଖିବ। ତ ପିଲାମାନେ, 135 ନମ୍ବର କୋଶ୍ଚିନ୍ ଦେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଭିନ୍ନ ପ୍ରକାର ଆଇନ ଜନମତ ଦ୍ୱାରା ଗୃହୀତ ହେବା ବ୍ୟବସ୍ଥାକୁ କ'ଣ କୁହାଯାଏ? ପିଲାମାନେ, ଗଣ ଭୋଟ କୁହାଯାଏ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଣଭୋଟ ସର୍ବଦା ଡ୍ୟାସ୍ ଜନମତ ଉପରେ ଆଧାରିତ। ପିଲାମାନେ, ଡ୍ୟାସ୍ ଜନମତ? ସଂଖ୍ୟାଗରିଷ୍ଠ ଜନମତ ଉପରେ ଆଧାରିତ। ତ ପିଲାମାନେ, 137 ନମ୍ବର କୋଶ୍ଚିନ୍ ଦେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ଯୋଗୁଁ ଜନସାଧାରଣ ଆଇନ ପ୍ରଣୟନର ସୁଯୋଗ ପାଇଥାନ୍ତି? ପିଲାମାନେ, କେଉଁ ବ୍ୟବସ୍ଥା ଯୋଗୁଁ? ଗଣ ଉଦ୍ୟୋଗ ବ୍ୟବସ୍ଥା ଯୋଗୁଁ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 138 ନମ୍ବର କୋଶ୍ଚିନ୍ ଦେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ କେଉଁ ବ୍ୟବସ୍ଥା ଯୋଗୁଁ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱ ଅକାମୀ କରିପାରିବେ? ପିଲାମାନେ, କେଉଁ ବ୍ୟବସ୍ଥା ଯୋଗୁଁ? ପ୍ରତ୍ୟାହାର ବ୍ୟବସ୍ଥା ଯୋଗୁଁ। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 139 ନମ୍ବର କୋଶ୍ଚିନ୍ ଦେଲା, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ପିଲାମାନେ, କେଉଁ ରାଷ୍ଟ୍ରରେ ନା ପିଲାମାନେ, ସୁଇଜରଲ୍ୟାଣ୍ଡ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, 140 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଜନମତ ବା ପ୍ଲେବିସାଇଟ୍ କେଉଁ ଫରାସୀ ଶବ୍ଦରୁ ଗୃହୀତ? ପିଲାମାନେ, କେଉଁ ଫରାସୀ ଶବ୍ଦ? ପ୍ଲେବିସିଟମ୍। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। 141 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, କିଏ ଗଣତନ୍ତ୍ର ଜଗତୀକରଣ ଓ ଦେଶର ସମସ୍ୟା ପୁସ୍ତକ ରଚନା କରିଥିଲେ? ପିଲାମାନେ, କିଏ ନା ପିଲାମାନେ, ମାଇକେଲ ଗୁଡହର୍ଟ ପିଟର୍ସବର୍ଗ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ମାଇକେଲ ଗୁଡହର୍ଟ ପିଟର୍ସବର୍ଗ ଗଣତନ୍ତ୍ର ଜଗତୀକରଣ ଓ ଦେଶର ସମସ୍ୟା ନାମକ ଏକ ପୁସ୍ତକ ରଚନା କରିଥିଲେ। ତ ପିଲାମାନେ, ତ ପିଲାମାନେ, ତୁମର 142 ନମ୍ବର କୋଶ୍ଚିନ୍ ଦେଲା, କିଭଳି ଗଣତନ୍ତ୍ର ସାମ୍ବିଧାନିକ ସରକାରୀ ଆଦର୍ଶ ଜନମତ ଉପରେ ଗୁରୁତ୍ୱ ପ୍ରଦାନ କରେ? ପିଲାମାନେ, କିଭଳି ଗଣତନ୍ତ୍ର ନା ପିଲାମାନେ ଉଦାରବାଦୀ ଗଣତନ୍ତ୍ର। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 143 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଗଣତନ୍ତ୍ରରେ ଉଭୟ ଗଣତାନ୍ତ୍ରିକ ସଂଗଠନ ଓ ଗଣତାନ୍ତ୍ରିକ ପ୍ରକ୍ରିୟାର ସହାବସ୍ଥାନ ଦେଖିବାକୁ ମିଳେ? ପିଲାମାନେ, କେଉଁ ଗଣତନ୍ତ୍ରରେ ନା ପିଲାମାନେ ବାସ୍ତବ ଗଣତନ୍ତ୍ରରେ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 144 ନମ୍ବର କୋଶ୍ଚିନ୍ କ'ଣ ଦେଲା? କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି ସମାଲୋଚନା କରିଛନ୍ତି? ପିଲାମାନେ, କିଏ? ଫାଗେଟ। ଫାଗେଟ ବା ଫାଗୋ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି ସମାଲୋଚନା କରିଛନ୍ତି। ତ ପିଲାମାନେ, 145 ନମ୍ବର କୋଶ୍ଚିନ୍ ଦେଲା, ସମସ୍ତ ମଣିଷଙ୍କ ଧୀଶକ୍ତି ସମାନ ହୋଇନଥିବା ଦୃଷ୍ଟିରୁ ଗଣତନ୍ତ୍ରକୁ ଏକ ଡ୍ୟାସ୍ ଚିନ୍ତାଧାରା ବୋଲି ସମାଲୋଚନା କରାଯାଏ। ପିଲାମାନେ, କେଉଁ ଚିନ୍ତାଧାରା ନା ପିଲାମାନେ ଅବୈଜ୍ଞାନିକ ଚିନ୍ତାଧାରା ବୋଲି ସମାଲୋଚନା କରାଯାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସତତ ଜାଗୃତି ହିଁ ଡ୍ୟାସ୍ର ସତର୍କ ପ୍ରହରୀ। ପିଲାମାନେ, ଗଣତନ୍ତ୍ରର ସତର୍କ ପ୍ରହରୀ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 147 ନମ୍ବର କୋଶ୍ଚିନ୍ ଦେଲା, କେଉଁ ମସିହାରେ ଗଣତନ୍ତ୍ରର 2500 ବର୍ଷ ପୂର୍ତ୍ତି ଉତ୍ସବ ଅଣଚିରାଚରିତ ଭାବେ ପାଳନ କରାଯାଇଥିଲା? ପିଲାମାନେ, କେଉଁ ମସିହାରେ? 1992 ମସିହାରେ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 148 ନମ୍ବର କୋଶ୍ଚିନ୍ ଦେଲା, କାହାକୁ ଆଧୁନିକତାର ବୈଶିଷ୍ଟ୍ୟପୂର୍ଣ୍ଣ ଅନୁଷ୍ଠାନ କୁହାଯାଏ? ପିଲାମାନେ, କାହାକୁ ନା ପିଲାମାନେ ଗଣତନ୍ତ୍ରକୁ ଆଧୁନିକତାର ବୈଶିଷ୍ଟ୍ୟପୂର୍ଣ୍ଣ ଅନୁଷ୍ଠାନ କୁହାଯାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ଦେଶ ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର ଭାବେ ବିଦିତ? ପିଲାମାନେ, କେଉଁ ଦେଶ? ଇଂଲଣ୍ଡ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ଇଂଲଣ୍ଡ ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର ଭାବେ ବିଦିତ। ତ ପିଲାମାନେ ଦେଖ, 150 ନମ୍ବର କୋଶ୍ଚିନ୍ କ'ଣ ଦେଲା? କେତେ ମସିହାରେ ଇଂଲଣ୍ଡର ମହିଳାମାନଙ୍କୁ ମତଦାନ ଅଧିକାର ପ୍ରାପ୍ତ ହେଲା? ପିଲାମାନେ, କେତେ ମସିହାରେ? 1948 ମସିହାରେ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 151 ନମ୍ବର କୋଶ୍ଚିନ୍ ଦେଲା, 1789 ମସିହାର ଫ୍ରାନ୍ସରେ ପୁରୁଷମାନଙ୍କ ପାଇଁ ଘୋଷିତ ଅଧିକାର ଡ୍ୟାସ୍କୁ ଆଦର୍ଶ ଭାବେ ଚିତ୍ରିତ କରିଥିଲା। ପିଲାମାନେ, କାହାକୁ ନା ପିଲାମାନେ ନାଗରିକକୁ ଆଦର୍ଶ ଭାବେ ଚିତ୍ରିତ କରିଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଣତନ୍ତ୍ର ଏକ ଏକକ ଭାବନାଗତ ରାଷ୍ଟ୍ର କେବେ ନୁହେଁ, ଏହା କିଏ କହିଥିଲେ? ପିଲାମାନେ, ଏହା କିଏ କହିଥିଲେ? ଆର୍ନେଷ୍ଟ ବାର୍କର। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, 153 ନମ୍ବର କୋଶ୍ଚିନ୍ କ'ଣ ଦେଲା? କାହାକୁ ବିମୁଖ ଗଣତନ୍ତ୍ରର ପ୍ରବକ୍ତା କୁହାଯାଏ? ପିଲାମାନେ, ଜନ୍ ଷ୍ଟୁଆର୍ଟ ମିଲ୍ ବା ଜେଏସ୍ ମିଲ୍କୁ ବିମୁଖ ଗଣତନ୍ତ୍ରର ପ୍ରବକ୍ତା କୁହାଯାଏ। ତ ପିଲାମାନେ, 154 ନମ୍ବର କୋଶ୍ଚିନ୍ ଦେଲା, ମାକ୍ ଫର୍ସନ ଏବଂ ପେଟମ୍ୟାନ୍ କେଉଁ ଗଣତନ୍ତ୍ରର ବ୍ୟାପକ ପ୍ରଚାର କରିଥିଲେ? ପିଲାମାନେ, କେଉଁ ଗଣତନ୍ତ୍ର ନା ଅଂଶଗ୍ରହଣକାରୀ ଗଣତନ୍ତ୍ରର ବ୍ୟାପକ ପ୍ରଚାର କରିଥିଲେ। ତ ପିଲାମାନେ ଦେଖ, 155 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା? କେଉଁ ଗଣତନ୍ତ୍ର ନିଜକୁ ସାରା ପୃଥିବୀ ସ୍ତରର ବୋଲି ବିବେଚନା କରେ? ପିଲାମାନେ, କେଉଁ ଗଣତନ୍ତ୍ର? ସାର୍ବଜନୀନ ଗଣତନ୍ତ୍ର ନିଜକୁ ସାରା ପୃଥିବୀ ସ୍ତରର ବୋଲି ବିବେଚନା କରେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ ନିଶ୍ଚୟ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।